ବୁଦ୍ଧି ଦିଶୁନଥାଇ ନିଜକୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏହି କଥାଟା ଠିକ୍ ପ୍ରଯୁଜ୍ୟ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣଦୁଷ୍କର୍ମ ଘଟଣା ପରେ ବି ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟିକେ ଲାଜ ନାହିଁ। ପଶ୍ଚିମବଙ୍ଗରେ ପଡ଼ୋଶୀ ରାଜ୍ୟର ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ପରେ ବି ମହିଳା ମୁଖ୍ୟମନ୍ତ୍ରୀ ମମତାଙ୍କ ମୁହଁ ଟାଣ। ନିଜେ କ'ଣ ଆକ୍ସନ୍ ନେବେ ସେ କଥା କହିବା ପୂର୍ବରୁ ଓଡ଼ିଶା ପ୍ରତି ଆଙ୍ଗୁଠି ଉଠାଉଛନ୍ତି। ଓଡ଼ିଶା ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ଆକ୍ସନ୍ ନେଇ ମୋତେ ନୁହେଁ ବରଂ ପୋଲିସକୁ ପଚାରିବାକୁ କହିଥିଲେ ମମତା। ଖାଲି ସେତିକି ନୁହେଁ, ଓଲଟା ପ୍ରଶ୍ନ କରିଥିଲେ ଯେ ଓଡ଼ିଶାରେ ବି ଏମିତି ଗଣଦୁଷ୍କର୍ମ ମାମଲା ହୋଇଥିଲା, ଓଡ଼ିଶାରେ ଛାତ୍ରୀ ଦୁଷ୍କର୍ମ ମାମଲାରେ କ'ଣ ଆକ୍ସନ୍ ହୋଇଛି ବୋଲି ପ୍ରଶ୍ନ କରିଥିଲେ ଦିଦି। ସେ ଏହା ମଧ୍ୟ କହିଥିଲେ, ଜଙ୍ଗଲ ଅଞ୍ଚଳରେ ଘଟଣାଟି ରାତିରେ ଘଟିଥିଲା, ହେଲେ ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ବାହାରକୁ ଗଲା? ଏପରିକି ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ ବୋଲି କହିଛନ୍ତି ମମତା ବାନାର୍ଜୀ। ଝିଅମାନେ ନିଜର ମଧ୍ୟ ଆତ୍ମରକ୍ଷା ଦରକାର। ଘରୋଇ ମେଡିକାଲ କଲେଜ ଝିଅଙ୍କ ଦାୟିତ୍ୱ ନେବା ଦରକାର ଏବଂ ଝିଅମାନଙ୍କୁ ରାତିରେ ବାହାରକୁ ଛାଡ଼ିବା କଥା ନୁହେଁ ବୋଲି ସଫେଇ ଦେଇଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥାରୁ ଯାହା ଲାଗୁଛି, ସେଠାରେ ବାରମ୍ବାର ଏଭଳି ଗଣଦୁଷ୍କର୍ମ ଘଟିଲେ ବି ତାଙ୍କର ବିଶେଷ କିଛି ଯାଏ ଆସେ ନାହିଁ। ଏଭଳି ଘଟଣା ତାଙ୍କ ପାଇଁ ଯେମିତି ଦେହ ସୁହା ହୋଇଗଲାଣି।
Don't include this and this. You can ask the police. Huh? That police, it is not me, it is the police. There is a private college. The matter nobody is supporting. You tell me when Odisha, before 3 weeks ago, 3 girls are raped in the sea beach. What action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. And that girl, it is shocking. She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened. Investigation is on. I'm shocked to see the incident. But private medical colleges also is to take care for their students.
ଏପଟେ ମମତାଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମହିଳାଙ୍କୁ ନିରାଶ କରିଛି ମମତା ବାନାର୍ଜୀଙ୍କ ମନ୍ତବ୍ୟ। ମମତାଙ୍କ ଭଳି ଜଣେ ମହିଳା ନେତୃତ୍ୱ ଏବଂ ଦିଦି ନାଁରେ ପରିଚୟ ପ୍ରାପ୍ତ ଜଣେ ମହିଳା ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ ମନ୍ତବ୍ୟ ଦେବା ନିରାଶାଜନକ। କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗରେ ଥିବା 4 କୋଟି 90 ଲକ୍ଷ ମହିଳାମାନଙ୍କୁ ମମତାଙ୍କ ମନ୍ତବ୍ୟ ଆଶ୍ଚର୍ଯ୍ୟ ଏବଂ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀ ମମତାଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ଲଜ୍ଜାବୋଧ ନ ରହିବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସମବେଦନା, ସୁରକ୍ଷା ଆଶା କରାଯିବନି, ତାହେଲେ କାହାଠାରୁ ଆଶା କରିବା ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ ପରିଡ଼ା। ସମୟ।